ନମ୍ବର 1, ହିନ୍ଦୁଙ୍କୁ ଖାଦ୍ୟ ଯୋଗାଇବାକୁ ମନା କଲା ପାକିସ୍ତାନ। ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜାତି ଧର୍ମ ଭେଦଭାବ ଦେଖାଯାଇ ନଥାଏ। କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହା ବିରୋଧରେ ଲଢ଼େଇ ପାଇଁ ସାରା ବିଶ୍ୱ ଏକାଠି ହୋଇଥିବା ବେଳେ ପାକିସ୍ତାନ ସରକାର ଧର୍ମୀୟ ପାତର ଅନ୍ତର ନୀତି ଗ୍ରହଣ କରିଛନ୍ତି। ଲକଡାଉନ ବେଳେ ସେଠାରେ ସଂଖ୍ୟାଲଘୁ ହିନ୍ଦୁ ଓ ଖ୍ରୀଷ୍ଟିଆନ ଜନସାଧାରଣଙ୍କୁ ଖାଦ୍ୟ ଦିଆଯାଉନାହିଁ। ସରକାର ଯୋଗାଉଥିବା ଖାଦ୍ୟ କେବଳ ମୁସଲମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜଣେ ଅଧିକାରୀ କହିଛନ୍ତି। ସଂଖ୍ୟାଲଘୁମାନଙ୍କୁ ରାସନ ମିଳୁ ନଥିବା ସେମାନେ ନିରାଶ ହୋଇଛନ୍ତି। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ କରାଚିର ରେହତି ଗୋଥଠାରେ ଖାଦ୍ୟ ସଂଗ୍ରହ ଲାଗି ରୁଣ୍ଡ ହୋଇଥିବା ହିନ୍ଦୁମାନଙ୍କୁ ଫେରିଯିବା ଲାଗି କୁହାଯାଇଥିଲା। ନମ୍ବର 2, ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ, 610 ନମୁନାରୁ 5 ପଜିଟିଭ୍। ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ୱର ପର୍ଯ୍ୟାନଗର ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏଥିସହ ରାଜ୍ୟର କରୋନା ଆକ୍ରାନ୍ତ ସଂଖ୍ୟା 5କୁ ବୃଦ୍ଧି ପାଇଛି। ବୁଧବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବୁଧବାର ମୋଟ 290ଟି ନମୁନା ପରୀକ୍ଷଣ କରାଯାଇଥିଲା। ଏଥିମଧ୍ୟରୁ ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ ଯେକୌଣସି ବିଦେଶ ଯାତ୍ରା ଯାଇଥିଲେ ବି ସେନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଏହାର ଗୋଟିଏ ଦିନ ପୂର୍ବରୁ ମାର୍ଚ୍ଚ 31 ତାରିଖ ଭଦ୍ରକ ଅଞ୍ଚଳର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଯୁବକ ଜଣକ ନିକଟରେ ଦୁବାଇରୁ ଫେରିଥିବା ମାର୍ଚ୍ଚ 31 ତାରିଖ ସେ କରୋନା ପଜିଟିଭ୍ ଥିବା ସୂଚନା ମିଳିଥିଲା। ନମ୍ବର 3, କରୋନା ବକଲରେ ଭାରତ, ବଢ଼ୁଛି ମୃତକଙ୍କ ସଂଖ୍ୟା, ଜାଣନ୍ତୁ କେଉଁ ରାଜ୍ୟରେ କେତେ? ଭାରତରେ କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 1965ରେ ପହଞ୍ଚିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଦିନ ପ୍ରକାଶ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରେ 1794ଟି ଆକ୍ଟିଭ କେସ୍ ଏବଂ 151 ଜଣ ଚିକିତ୍ସିତ ରୋଗୀ ଡିସଚାର୍ଜ ହୋଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କେଉଁ ରାଜ୍ୟରେ ମୃତକଙ୍କ ସଂଖ୍ୟା କେତେ ସେ ନେଇ ରାଜ୍ୟ ଗଣମାଧ୍ୟମ ଇଣ୍ଡିଆ ଟିଭିରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର 13, ଗୁଜୁରାଟ 6, କର୍ଣ୍ଣାଟକ 3, ମଧ୍ୟପ୍ରଦେଶ 6, ଉତ୍ତରପ୍ରଦେଶ 2, ପଞ୍ଜାବ 4, ତେଲେଙ୍ଗାନା 3, ପଶ୍ଚିମବଙ୍ଗ 3, ଦିଲ୍ଲୀ 2, ଜାମ୍ମୁ କାଶ୍ମୀର 2, କେରଳ 2। ଏହା ବ୍ୟତୀତ ତାମିଲନାଡ଼ୁ, ବିହାର ଓ ହିମାଚଳ ପ୍ରଦେଶରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନମ୍ବର 4, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଦେଶର କରୋନା ସ୍ଥିତି ନେଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ, ପୋଲିସର ମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଦେଶରେ ଲକଡାଉନ ଘୋଷଣା ହେବାର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 5, କରୋନାରେ ପଦ୍ମଶ୍ରୀ ବିଜେତାଙ୍କ ମୃତ୍ୟୁ। ପ୍ରସିଦ୍ଧ ସ୍ୱର୍ଣ୍ଣମନ୍ଦିରର ପୂର୍ବତନ ହଜୁରୀ ରାଗୀ ତଥା ପଦ୍ମଶ୍ରୀ ବିଜେତା ଆଜି ସକାଳେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। 62 ବର୍ଷୀୟ ଗୁରବାଣୀ ନିକଟରେ ବିଦେଶରୁ ଫେରିଥିଲେ। ଏହାପରେ ତାଙ୍କର ଥଣ୍ଡା ଓ କାଶ ଲାଗି ରହିଥିଲା। ଶେଷରେ ତାଙ୍କର କରୋନା ପରୀକ୍ଷା ହୋଇଥିଲା। ପରୀକ୍ଷା ପରେ ସେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସରକାରୀ ମେଡିକାଲ କଲେଜ ପ୍ରିନ୍ସିପାଲ ସୁଜାତା ସିଂ କହିଛନ୍ତି, ଗୁରବାଣୀ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିଲେ। ବୁଧବାର ସନ୍ଧ୍ୟାରେ ତାଙ୍କର ଶରୀର ଅଧିକ ଖରାପ ହେବା ଆରମ୍ଭ ହୋଇଥିଲା। ଫଳରେ ତାଙ୍କୁ ଭେଣ୍ଟିଲେଟର ନିଆଯାଇଥିଲା। ଶେଷରେ ଆଜି ସକାଳେ ମୃତ୍ୟୁ ଘଟିଛି। ସେ ଗୁରୁ ନାନକ ଦେବ ହସ୍ପିଟାଲରେ ମାର୍ଚ୍ଚ 30ରୁ ଚିକିତ୍ସିତ ହୋଇଥିଲେ। ନମ୍ବର 6, ଯାଜପୁର ଜିଲ୍ଲାର ସମସ୍ତ 311ଟି ପଞ୍ଚାୟତରେ ଖୋଲିଲା ଆଇସୋଲେସନ୍ ସେଣ୍ଟର। ଯାଜପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାର ସମସ୍ତ 311ଟି ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି। ସେଥିପାଇଁ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବିଭିନ୍ନ ଆଇସୋଲେସନ୍ ସେଣ୍ଟରକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଥିସହିତ ଯାଜପୁର ଏନ୍ସି କଲେଜ ପରିସରରେ 500 ବେଡ୍ରେ କୋଭିଡ୍ ହସ୍ପିଟାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେହିପରି କଳିଙ୍ଗନଗରରେ ଟାଟା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହେବା ସେଠାରେ ଗୁରୁବାର ରୋଗୀଙ୍କୁ ଚିକିତ୍ସିତ କରାଯିବ। ସେହିପରି ଜାରକାଠାରେ ଭୂମିକା ଡାକ୍ତରଖାନା ସହିତ ଜିଲ୍ଲା ପ୍ରଶାସନ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ସେଠାରେ ମଧ୍ୟ ଗୁରୁବାର ରୋଗୀଙ୍କ ଚିକିତ୍ସିତ ହେବାର ସ୍ଥିତି ହୋଇଛି। ନମ୍ବର 7, ଚୀନରେ ବାଦୁଡ଼ି ଶିକାର ଜାରି, ଗୁମ୍ଫା ଭିତରେ ବାଦୁଡ଼ି ଧରା ଭିଡିଓ ଭାଇରାଲ। ଚୀନର ହୁଆନ ସହର ବାଦୁଡ଼ି ଦେହରୁ କରୋନା ଭାଇରସ ବ୍ୟାପିଥିବା ଦାବି କରାଯାଇଛି। ଚୀନ କିନ୍ତୁ ଏହାକୁ ଅସ୍ୱୀକାର କରୁଛି ଏବଂ ଉଲଟା ଆମେରିକୀୟ ସେନା ସେଠାରେ ଏହି ଭାଇରସକୁ ଛାଡ଼ିଥିବା ଅଭିଯୋଗ କରୁଛି। ଏପରି ଅଭିଯୋଗକୁ ନେଇ ବିତର୍କ ଜାରି କରିଥିବା ବେଳେ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଚୀନର ଏକ ଗବେଷଣା ପ୍ରତିଷ୍ଠାନର ଜଣେ ବୈଜ୍ଞାନିକ ସେଠାକାର କେତେକ ଗୁମ୍ଫା ଭିତରେ ପ୍ରବେଶ କରି ବାଦୁଡ଼ି ସଂଗ୍ରହ କରୁଥିବା ଦେଖାଯାଇଛି। ଉକ୍ତ ବୈଜ୍ଞାନିକ ଜଣକ ଚୀନରେ ଭାଇରସ ଉପରେ ଗବେଷଣା କରାଯାଉଥିବା ଏକ ଲାବ୍ରେ ନିୟୋଜିତ ଅଛନ୍ତି। ବାଦୁଡ଼ିକୁ ସବୁ ପ୍ରକାର ଭାଇରସକୁ ଗନ୍ତାଘର ବୋଲି କୁହାଯାଇଥାଏ। ତେଣୁ ତାଙ୍କର ଏଭଳି କାର୍ଯ୍ୟରୁ ଚୀନରୁ ହିଁ କରୋନା ବ୍ୟାପିଥିବା ଦାବି ସତ୍ୟ ବୋଲି ମନେ ହେଉଛି।